ବାଲିମେଳାରେ ଯୁବ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଲକାନଗିରିରେ କଂଗ୍ରେସ ଦଳ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛି। ବହୁ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ପରେ ମଧ୍ୟ କଂଗ୍ରେସ ଦଳ ମାଲକାନଗିରିରେ ନିଜର ସ୍ଥିତିକୁ ଦୁର୍ବଳ ହେବାକୁ ଦେଉନଥିବା ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଦଳରେ ମଧ୍ୟ ବହୁ ଯୁବ ନେତା ଯୋଗଦେବା ସହିତ ଜିଲ୍ଲା ଯୁବ କଂଗ୍ରେସକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ବାଲିମେଳାରେ ବିଶାଳ ବାଇକ୍ ରାଲି ସହ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ କରି ଯୁବ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଭାରୀ ରିୟାଜୁଲ ଆନ୍ସାରୀ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ପିସିସି ଉପସଭାପତି ଭୁଜବଳ ମାଝୀ, ମାଲକାନଗିରି ସଭାପତି ଗୋବିନ୍ଦ ପାତ୍ର, ବାଲିମେଳା ନଗର କଂଗ୍ରେସ ସଭାପତି ସୁରେଶ ଖସଲା, ମାଲକାନଗିରି ଯୁବ ନେତା ମଙ୍ଗୁ ଖିଲ, ମାଲକାନଗିରି ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ଇସା ଖସଲା ସମେତ ହଜାରରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିମେଳା ଏନ୍ଏସିର 30ରୁ ଉର୍ଦ୍ଧ୍ୱ ଯୁବକମାନେ ଅନ୍ୟ ଦଳ ଛାଡ଼ି ଯୁବ କଂଗ୍ରେସରେ ଯୋଗ ଦେଇଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।